ଦିବଂଗତ ଓଡ଼ିଶୀ ଗୁରୁ ନିତ୍ୟାନନ୍ଦ ସାମଲଙ୍କର ତ୍ରୟୋଦଶ ଶ୍ରାଦ୍ଧବାର୍ଷିକରେ ଆଜି ବିଞ୍ଝାରପୁର ଆଖପାଖ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର ଉପସ୍ଥିତ ରହି ଭଜନ ପରିବେଷଣ କରିଥିଲେ ଏବଂ ଓଡ଼ିଶାର ତଥା ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ବରିଷ୍ଠ ଗୀତିକାର ଅନ୍ତର୍ଯାମୀ ସାମଲ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
କମ୍ ହବ ଯଦି ଆମେ ତାଙ୍କର କିଛି ଗୀତ ଏବଂ ତାଙ୍କର ଯୋଉ ସାଧନା, ତାଙ୍କର ଯୋଉ ନୀତି ଆଦର୍ଶ ଥିଲା, ତାଙ୍କୁ ଯଦି ଆମେ ଠିକସେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର ଯୋଉ ଛାଡ଼ି ଯାଇଥିବା ଯୋଉ ଅନୁଭୂତି ମନେ ପକେଇବେ ସମସ୍ତେ। ଆଜି ସମସ୍ତ କଳାକାରମାନେ ଅଛନ୍ତି, ମୋ ଗହଣରେ ଅଛନ୍ତି ଆଜିର ସଭାପତିତ୍ୱ ଭାବରେ ଯିଏ ସଭା ପରିଚାଳନା କରୁଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓଡ଼ିଶାରେ ଏମିତି କେହି ସିଙ୍ଗର ନାହାନ୍ତି, ଶାନ୍ତିଲତା ବାରିକ କୁହନ୍ତୁ, ଶୋଭା ଦାସ କୁହନ୍ତୁ, ଗୀତା ଦାସ କୁହନ୍ତୁ, ଓଡ଼ିଶାର ସୁଜାନ ସାମଲ ସାର୍, ତେଣୁ ତାଙ୍କ ପାଇଁ ଗୋଟେ କରତାଳି ଦେବା ଉଚିତ। କାରଣ ଜଣେ ଏମିତି ଏକ ବ୍ୟକ୍ତି ପିଲାଟି ଦିନରୁ ଅନେକ କବିତା ଗୀତ ରଚନା କରି ଏ ଅଞ୍ଚଳର ଗୌରବ ଆଣିଛନ୍ତି। ମୋର ସୌଭାଗ୍ୟ, କିଛି ଗୀତ ମୁଁ ତାଙ୍କର ସ୍ୱର କରିଛି ଏବଂ ତା ଆସିଛି ବଜାରରେ ଏବଂ ସେ ମୋତେ ଭଲ ଯୋଗ୍ୟ ମନେ କଲେ ବୋଲି କିଛି ଗୀତ ମୋତେ ଦେଇଥିଲେ। ଆଉ ମୋ ଗହଣରେ ଅଛନ୍ତି ଆକାଶବାଣୀର ଜଣେ ସୁନାମଧନ୍ୟ ତବଲା ବାଦକ ଆମ ଅଞ୍ଚଳର ଏବଂ ଓଡ଼ିଶାର ମଧ୍ୟ ଜଣେ ତବଲା ବାଦକ ଭାବରେ କମ୍ ଗୁଣରେ ନୁହନ୍ତି, ହିରଣ୍ୟ ସାହୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଅଛନ୍ତି ମାଧବାନନ୍ଦ ଦାସ ମଧ୍ୟ, ସେ ଭଜନ ସମ୍ରାଟ ଭିକାରୀ ବଳଙ୍କର ଛାତ୍ର ଏବଂ ତଥା ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ତାଙ୍କୁ ଜାଣିଛନ୍ତି। ମୋର ମଧ୍ୟ ଆମେ ସବୁବେଳେ ସେ ଭଜନ ସମାରୋହ କଲେ ମତେ।